କ'ଣ କରୁଛୁ ଲୋ?
ନାଇଁ, ପଳେଇଗଲେ ସେଟା ହବନି। ଲାଷ୍ଟ ପାର୍ଟ।
ଚାଲି ଚାଲି। ଜିଜୁ କାଳିଆରେ ପଳେଇ କଲୁ ନା? ବେଲେ କିସଟା ଲୋ ଅନଉଛୁ, ଲଗଉଛୁ ଆଖିଟାରେ?
ହେଲେ ମୋର ଆଉ ଗୋଟେ ବାଇଗଣ କଲର ସାର୍ଟ ଆଣିଥିଲି।
ବ୍ଲାଉଜ ତ ହବନି।
ବ୍ଲାଉଜ ତାଇଁର ଆଣିବି, ଗୋଲ୍ଡେନ କଲର ବ୍ଲାଉଜ ପିନ୍ଧୁ।
ପୁରା ଇଆଡ଼ୁ ହେଲାନି ନା। ମୋର ତ ଆଖି କିଛି ଦେଖାଯାଉ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗକୁ ଷ୍ଟାର୍ଟ କରିବା। ଆଉ ଆଜି ତ ଆମେ ଯାଉଛୁ ଶାଗ ମାଛକୁ ବାହାରିଛୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ସମସ୍ତେ ରେଡ଼ି ହେଇସାରିଲେଣି ଆଉ ମୁଁ ବି ମଧ୍ୟ ରେଡ଼ି ହେଇସାରିଛି। ଆଉ ରାତିକି ହେଉଛି ରିସେପସନ୍।
ତମର ସେ ମେକଅପ୍।
ତ ବର୍ତ୍ତମାନ ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା, ସମସ୍ତେ ଅଲରେଡ଼ି ରେଡ଼ି ହେଇସାରିଲେଣି। ରେଡ଼ି ହେଲୁଣି? ରେଡ଼ି ହେଲାଣି।
ରେଡ଼ି ହେଲି, ଝାଳ ବହୁଛି।
ଇଏ ବି ରେଡ଼ି ହେଲାଣି। ଚାଲ ଯିବା। ଏପଟେ ଭଲ ଦେଖାଯାଉଛି। ଚାଲ ଚାଲ ଚାଲ।
ଆଇଲେ ମତେ ଫୋନ କରିବ, ମୁଁ ଡାକିକି ନେଇକି।
ହୁଁ ହୁଁ ହୁଁ
ଲଗଉନୁ ଆଖିରେ କଳା ଲଗଉନୁ? କାଇଁ ଆଣୁନୁ? ବର୍ଷାଟା ସାଇଜ ଲଗେଇ ଦିନି ଦେଖେ। ମୁଁ ଲଗେଇଛି, କଣ ଦୁଶୁଛି?
ହୁଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଚାଲ ଚାଲ।
ଏଟା ନିଆ ଲୋ, ଫଟୋ ଟିକେ
ଭିଡ଼ିଓ କରୁଛୁ ମୁଁ ସେଇଠି ଠିଆ ହେଇନି।
ହେଇଛି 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 ହେଇଛି। ଚାଲ।
ଟମାଟୋ ଭଳିଆ ହେଇଯାଇଛି।
ଏ ମୋ ନାକରେ କୋଉଠି ଲାଗିଛି କଣ?
ହଁ, ଟମାଟୋ ଭଳିଆ ହେଇଯାଇନି? ତଳ ଦେ ଦେଖି, ତଳ।
ତୋର 18 ତ ମାଙ୍କଡ଼ ଭଳିଆ ହେଇଯାଇଛି।
ଆଣିଲ ଚପଲ ଆଉ ଗୋଟେ ରଖିଥା।
ତମର ଏଇଟା ଏକା ଚାଲୁଛୁ, ଜାଣ ତାଙ୍କ ଘରକୁ ଗଲେ ଏଇଟା ଏକା କରିବ।
ଆଉ ଗୋଟେ ଚପଲ କାଢିଲା। ହେଲା ନା?
କା ରୁମାଲ ମତେ ଦଉନୁ।
ବର୍ତ୍ତମାନ ଚାଲନ୍ତୁ, ମୁଁ କେତେ ଥର କହିସାରିଲିଣି ଚାଲନ୍ତୁ ଚାଲନ୍ତୁ, ମାତ୍ର ଏଇଠି ଅଟକି ଯାଇଛୁ। ଏବେ ଯିବା। କାଲିକି ବାହୁଡ଼ା।
ହେଲେ ସେ ତ ରେଡ଼ି ହେଇନି ତ, ଏବେ ଗଲା ରେଡ଼ି ହବ ଆଉ।
କିଏ?
ଅପା।
ଏଇଠି ତା ପାଖଟା ଆସିବ ଆଉ।
ଆସ।
ମଗେ ଶୁଭ ମୋର ପାଉଁଶି ଦଉଛି, ତା ପାଉଁଶିଆ ଦଉଛି।
କଣ କରୁଛୁ ନା କଣ?
କାହାକୁ ଦେଖୁଛୁ?
ତାପରେ ତୁ ଆଇବୁ।
ନାଇଁ ନାଇଁ, ଶୁଣେ। କ'ଣ କରୁଛୁ ଲୋ?
ଗୋଟେ ଦିଟା ସ୍ନାପ କାଢି ଦେଇଛି ପର ମୁହୂର୍ତ୍ତରେ।
ଦିଦି ଘାଣ୍ଟିଥିଲେ ମଳୁ, ଦିଦି ପୁରା ଘାଣ୍ଟିଥିଲେ। ତାପରେ ମୁଁ ଟିକେ ଟିକେ ଘାଣ୍ଟି ଦେଇଥିଲି।
ଆମ ନଣନ୍ଦ ସବୁ ରାନ୍ଧିଲେ, ମତେ କହିଲେ ଭାଉଜ।
ମୁଁ ଟିକେ କରିଦେଲି। ଆମ ଦିଦି ସବୁ ପକେଇ ଦେଇଥିଲେ, ଖାଲି ଶାଗଟା ଥିଲା।
ଆଡ଼େ ପଛୁ ପଛୁ ଆଉନୁ।
ହଁ, ଦି ଜଣ ସେଇଠି।
ଆମେ ବଡ଼ ଭୁଲ କଲେ।
ତମର ମାଇଁ ଆଗେ ସାନ ହେବେ ପରା।
କେତେ ଗଲା ମିନି ଗେଲେ।
ତାଙ୍କେ ସିଆଡ଼େ ଅଛନ୍ତି।
ମୁଁ ଫଟୋ କାଢିନି, ଭିଡ଼ିଓ କରୁଛି। କଣ କହ, କୁଆଡ଼େ ଯାଇଛୁ? କୁଆଡ଼େ ଭୋଜି ଖାଇବାକୁ କି? ଭୋଜି ଖାଇବାକୁ କୁଆଡ଼େ ଯାଇଛୁ ମିନି?
ଆଉ କିଏ ଖାଇଲେ ଆଉ
ଆମେ ଯାଉଛୁ, ପଳଉଛୁ, ବାଏ।
ଆଉ ତୁ ତ କହିକିରି କରିଛୁ, ଗୋଟେ କରିଦଉନୁ।
କ'ଣ କହି ତାହେଲେ କହିବି ପରେ। ହଁ, ତାଙ୍କୁ ଡାକୁନ, ତୁ ଡାକେ।
ଡାକନ ଡାକନ।
ଜି ଜି ଧରି ପଳେଇଲି ଗଲା।
ପଳେଇଗଲେ ସେଟା ହବନି। ଲାଷ୍ଟ ପାର୍ଟ।
ଟିକେ ନାନୀ, ଟିକେ ନାନୀ ଡାକୁଛନ୍ତି।
ଘଣ୍ଟାଟେ ଥିବ।
ଏଇ ଲିସା, ଏପଟେ ନା।
ଦେଖ।
ମାଉସୀ ଏକେ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
କହିଛି ଖାଇଲନି ତମେ, ଖାଇନି ସିନା କାମ ଟିକେ କଣ କରି।
କଣ ସବୁ ସରିଗଲାଣି ଗା ତ ପୁରା ଫୁଲ ଆଣି ଦେଖେଇଥାନ୍ତୁ।
ପ୍ଲେଟଟା ଦେଖୁଛି ରେ।
ହାଡ଼ି ଶୁଣେ, କଟ ହାଡ଼ି କଟ ଶୁଆ। ତ ପ୍ଲେଟ୍ ବି ଖାଲି ନା? ଖାଲି ହେଲେ ସବୁ ପ୍ଲେଟ୍ ଖାଲି। ଏଠିକି ଯା।
ଦିଅ, ଟିକେ ଅନେଇ ଦିଅ। ସରିଲା ଭୋଜିଖିଆ। ଆମେ ଏବେ ସରିଲା ଆମର ଭୋଜିଖିଆ। ଆମ ପିଲାମାନେ ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। ଆଉ ବର୍ଷା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆଇଲୁ ଶାଗ ମାଛରୁ। ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ପୁରା ପବନ ହେଉଛି ଛାତ ଉପରେ, ପୁରା କେତେ ବଢ଼ିଆ ପବନ ହେଉଛି। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ, ମୋର ପୁରା ଚୁନି ଚୁଟି ପୁରା ଉଡ଼େଇ ଦେଉଛି ପୁରା। ତ ପଳେଇ ଆସିଲୁ। ଶାଗ ମାଛ ଆଉ କ'ଣ କ'ଣ ହେଇଥିଲା? କ୍ଷୀରି ତ କମନ୍, ପଲଉ, ଖୁର୍ମା ଆଉ ଗୋଟେ ସାଲାଡ଼, ବାସ୍ ଏତିକି ଏକା। ଟିକେ ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟ ମଧ୍ୟ ଥିଲା। ଆଉ ତ ଆପଣମାନଙ୍କୁ ଦେଖେଇଲି ଭଉଣୀକୁ ତାର ବି ଗେଟଅପ୍। ଆଉ ଗୋଟେ କଥା, ଯେଉଁଟାକି ତାର ବିଦାୟ ଟାଇମ୍ରେ ମୁଁ ନଥିଲି, ମନ୍ଦିର ପ୍ରତିଷ୍ଠା ହେଉଥିଲା, ସେଟାକୁ ପଳେଇଥିଲି। ତ ତାର ବି କିଛି ବ୍ଲଗ୍ ମୁଁ ବନେଇନି କି ଏଡ଼ିଟିଂ ବି ହେଇନି। ଆଉ ଦେଖିବା କାହାକୁ ଯଦି ମାଗିକି ମୁଁ ସେଣ୍ଡ କରିପାରେ ହେବ। ମାନେ ମୋତେ ଯେମିତି ଲାଗୁଛି ଫଟୋ ଭିଡ଼ିଓ ସବୁ କ୍ୟାମେରାମ୍ୟାନ୍ ପାଖରେ ହିଁ ଥିବ, ଆଉ କିଏ ତ ସେତେ ବନେଇ ନଥିବେ, ସମସ୍ତେ ତ ନିଜ ନିଜ କାମରେ ବ୍ୟସ୍ତ ଥିବେ। ତ ଏମିତି ମୁଁ ବି କିଛି ବନେଇନି, ଶାଗ ମାଛର ହିଁ ଆଜି ଯାଇଥିଲୁ, ସେଇଟା ହିଁ ଷ୍ଟାର୍ଟିଂରୁ କରୁଛି। ତ ଏମିତି ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ଏବେ ତ ବର୍ଷା ଦିନ ପଳେଇ ଆସିଲାଣି, ବହୁତ ବନଉଛି। ତ ଏବେ ତ ଆମେ ଅଛୁ, ଆଈ ଘରେ ଅଛୁ, ଏବେ ପଳେଇବୁ। ମୋ ଚୁନି ଏବେକା ପଡ଼ିଯାଇଥାନ୍ତା ଲୋ।